ବାବୁ, ଆଗରେ ରାସ୍ତା ବହୁତ ଜାମ୍ ଅଛି ବାବୁ, ଜଲ୍ଦି ନେଇକିରି ଚାଲ ଆଉ ସ୍ପିଡରେ, ଯଦି ଜାମ୍କୁ ପାସ୍ କରି ହବ। ମୁଁ ଷ୍ଟେସନ ଯିବି, ବହୁତ ଲେଟ୍ ହଉଛି, ଟ୍ରେନ୍ ଷ୍ଟେସନ ଧରି ହବ ନା, ଟାଇମ୍ ପଳେଇଲା। ଜଲ୍ଦି ନେଇକି ଚାଲ ରେ, ଜଲ୍ଦି ଜଲ୍ଦି, ପୁରା ସ୍ପିଡ, ବହୁତ ସ୍ପିଡରେ ଚଲା। ବାବୁ, ଏଟା ହଉଛି ଗାଡି ଟେକର ଏଟା ହେଲା, ଏଟା କଣ ଇଏ ନୁହଁ, ରକେଟ ନୁହଁ ଯେ ସ୍ପିଡରେ, ବହୁତ ସ୍ପିଡରେ ଯିବ। ତାହେଲେ କିଛି ଗୋଟେ କର ହେଲା, ଯେମିତି ହଉ ମତେ ଷ୍ଟେସନ ଧରିବାକୁ ହବ, ଟାଇମ୍ ବି ପଳେଇଲା। ଆଚ୍ଛା, ହଉ, ମୁଁ ଦେଖୁଛି, ରୁହ ରୁହ, ସର୍ଟକଟ୍ ରାସ୍ତା ଅଛି ତ ମୁଁ ସେ ବାଟେ ନେଇକି ଯାଉଛି। ତମର ଟାଇମ୍ ବଦଳରେ ମତେ ସର୍ଟକଟ୍ରୁ ଯିବାକୁ ପଡ଼ିବ। ଟ୍ରେନଟା ମିସ୍ ହେଇଗଲା ବୋଧେ, ଆଉ ମୋ ଭଉଣୀକୁ କହିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ତୋ ପୁଅକୁ ପଠା, ମତେ ଗାଡ଼ିରୁ ଷ୍ଟେସନରୁ ନେଇକି ଯିବୁ। ଉଫ୍, ବଡ଼ ହଇରାଣ କଥା। ହ୍ୟାଲୋ ଭଉଣୀ, ଆଉ କ'ଣ କରୁଛୁ? ଷ୍ଟେସନକୁ ପଠା ଜଲ୍ଦି ତୋ ପୁଅକୁ, ଆଉ ମତେ ନେଇକି ଯିବେ, କାହିଁକି ନା ଟ୍ରେନ୍ ମିସ୍ ହେଇଗଲା ନା, ସେଥିପାଇଁ। ହଁ, ସେ ଟ୍ୟାକ୍ସି ବାଲା ଲେଟ୍ କରିଦେଲା ବା, କହିଲି ସ୍ପିଡରେ ଚଲା, ସେ କହିଲା ମୋ ଗାଡ଼ି କ'ଣ ରକେଟ ନା ସ୍ପିଡରେ ଯିବ ଯେ। ଆମ ସର୍ଟକଟ୍ରେ ରାସ୍ତାରେ ନେଇକି ଆସିଲା, ପୁଣି ମତେ ରାସ୍ତା ସେଠି ଯୋଉ ଭଙ୍ଗା ରାସ୍ତା, ଟୁଟା ଫୁଟା ରାସ୍ତା ଜାଣିଛ, ଆଉ ସେ ରାସ୍ତା ଉପରେ ମତେ ହୁମ୍ବାଡ଼ି କାଚାଡ଼ି ପକାଡ଼ି ଏମିତି ଚଲେଇଲା, ମତେ ଭାରି ଡର ଲାଗିଲା। ତୁ ଏଠି ରହ, ମୁଁ ଚାଲି ଚାଲି ନହେଲେ ହାଟିକି ପଳେଇବି, ସେଥିପାଇଁ ମୁଁ ଚାଲି ଚାଲି ଆସିଲି। ଆଉ ହଁ, ଶୀଘ୍ର ପଠେଇବୁ, ଶୀଘ୍ର ଶୀଘ୍ର। କ'ଣ ଘରେ ପୁଅ ନାହିଁ? ଡାକ ଡାକ, ସେଠି କୁଆଡ଼େ ଯଦି କ'ଣ କରୁଛି, କୋଉଠି ଅଛି ଡାକ, ଖୋଜିକି ପଠାରେ। ମୁଁ ଏଠି ବହୁତ ଖରା ଏଠି ଜାଣିଛୁ। ହଁ, ଜଲ୍ଦି ପଠେଇବୁ। ମାମୁଁ, ଏତେ ଲେଟ୍ ହେଲା ଯେ, ଏତେ ଲେଟ୍ରେ କ'ଣ ମାନେ ପହଞ୍ଚିଲ?
କଣ ଜଲ୍ଦି? ହଁ।
ତ ବହୁତ ସମୟରୁ ବାହାରିଛ, କଲ୍ କରିଥିଲ ମୋ ମାକୁ, ଏତେ ଲେଟ୍ ଯେ ହେଲା। କଥା କ'ଣ କି ଭଣଜା, ମୁଁ ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ କହିଲି ଯେ କି ସ୍ପିଡରେ ଗାଡ଼ି ଚଲା, ସେ କହିଲା ଗାଡ଼ି ଏଟା ହଉଛି ମୋ ଟେକର, ସେ ଗାଡ଼ି କ'ଣ ରକେଟ ଯିବ ନା କ'ଣ, ଏ କଥା କହିଲା। ମୁଁ କହିଲି ହଉ, ତବେ ତୁ କ'ଣ ଗୋଟେ କର। ସେ କହିଲା ରୁହ ରୁହ, ମୁଁ ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେ ବାଟେ ଦେଇ ତମକୁ ନେଇକି ଯିବି। ଆଉ ସେ ବାଟେ ନେଇକି ଆସିଲା, ସେ ଯେ ସର୍ଟକଟ୍ ବାଟ ପୁରା ବେକାରିଆ ବାଟ, ଆଉ ସେଠି ଟିକେ ଅସୁବିଧା ହେଇଯିବାରୁ ମୁଁ କହିଲି ର ର, ମୁଁ ହାଟିକି ପଳେଇବି, ଚାଲି ଚାଲି ପଳେଇବି, ତୁ ମତେ ଛାଡ଼ିଦେ। ସେ ମତେ ଛାଡ଼ିଦେଲା, ତାଙ୍କର ପେମେଣ୍ଟ କରିଦେଲି, ସେ ପଳେଇଲା। ମୁଁ ମୋର ଆସିଲି, ଆସିବା ବେଳକୁ ଟ୍ରେନ୍ ପଳେଇଲା। ଆଉ ସେଥିପାଇଁ ତ ମୁଁ ମୋ ଭଉଣୀକୁ କଲ୍ କଲି, ଆଉ ମାନେ ତୋ ମାକୁ କଲ୍ କଲି, ସେ ପୁଣି ତୋତେ ପଠେଇଲା। ଆଚ୍ଛା, ସେ କଥା କୁହ। ହଉ, ଘରେ ବି ପହଞ୍ଚି ଆସିଲି। ଆଉ ବଡ ଭାଇ, ତମର ଆସିବାରେ କିଛି କଷ୍ଟ ହେଇନି ତ? ଆଉ ସେ କଥା କହନା ରେ, ବହୁତ କଷ୍ଟ ହେଲା। ଖାଲି ତୋ ପୁଅ ଥିଲା ବୋଲି ମୁଁ ସେଠୁ ବଞ୍ଚି ଆସିଲି, ନହେଲେ ନ ଖାଇ ପିଇ ସେଠି ମରିଯାଇଥାନ୍ତି, କାହିଁକି ନା ଦୋକାନ ତ ନାହିଁ ନା, ମୁଁ କଣ କରିବି? ସେଥିପାଇଁ ତୋ ପୁଅ ବହୁତ ସାହାଯ୍ୟ କରିଛି ମତେ।
ହଉ ମାଳତୀ, ତାହେଲେ ତମର ବଡ଼ ଭାଇକୁ ତମେ ଖାଇବାର ବ୍ୟବସ୍ଥା କର, କିଛି ଖାଇନି ତମ ବଡ଼ ଭାଇ।
ହଁ ମା, ଜଲ୍ଦି ଜଲ୍ଦି ବାଡ଼, ବଡ଼ ମାମୁଁ ବି ଖାଇବେ ଆଉ ମୁଁ ବି ଖାଇବି, ମତେ ବି ବହୁତ ଜୋରେ ଭୋକ କଲାଣି ମା, ଜଲ୍ଦି ଜଲ୍ଦି ବାଡ଼ିବ। ହଉ, ଜଲ୍ଦି ଜଲ୍ଦି ବାଡ଼ିକି ଦେବି। ହେଲେ ଖାଇବା ଆଗରୁ ଦି ପଦ କଥା କହିବି ମୋର ଦର୍ଶକ ପାଇଁକି। ମୋର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି ତାଙ୍କ ପାଇଁ ଦି ପଦ କଥା ଅଛି। ଆସୁନ ଏଠିକି ଆସ, ତମେ ବି ଆସ।
ହଁ, ତମେ କଣ କହିବ ମୁଁ ଜାଣିଛି। ଆଉ ତମେ ସବୁ ଯେ କଥା କହିବ, ମୋର ଯୋଉ ଦର୍ଶକ ବନ୍ଧୁ ସେମାନେ ତମ କଥା ରଖିବେନି, ମୋ ଝିଅ କହିଲେ ରଖିବେ ସେମାନେ। ରୁହ ରୁହ, ମୁଁ ଝିଅକୁ ଡାକୁଛି। ପିଙ୍କି, ପିଙ୍କି ରେ, ଆସ ଜଲ୍ଦି ଇଆଡ଼େ ଆସିଲୁ, ଆସିଲୁ ମା ଇଆଡ଼େ, କିଛି କଥା ଅଛି।
କଣ ହେଲା ବାପା, ମତେ ଡାକିଲ କି?
ହଁ, ଡାକିଲି ତୋତେ, କିଛି କଥା ଅଛି। ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି କହିଦେ ତ ସବସ୍କ୍ରାଇବ ଲାଇକ୍ କରିବା ପାଇଁ।
ମୋର ପ୍ରିୟ ବନ୍ଧୁ, ତମେମାନେ ଭିଡ଼ିଓ ଦେଖୁଛ ହେଲେ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ଆଉ କମେଣ୍ଟ କରୁନ, ଆଉ ସେୟାର କରୁନ। କଣ ପାଇଁ ସାଙ୍ଗମାନେ? ତମେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାପରେ ଭଲ ଭଲ କମେଣ୍ଟ ମଧ୍ୟ କରିବ। ଦିନେ ଜାଣିବି ମୋର ଯୋଉ ସାଙ୍ଗମାନେ ମୋତେ ସପୋର୍ଟ କରୁଛି। ହେଲେ ତମେ ତ ସପୋର୍ଟ କରୁନ, ତମେ ସପୋର୍ଟ କଲେ ସିନା ମୁଁ ବହୁତ ଖୁସି ହେବି। ଆଉ ତମେ ସପୋର୍ଟ କର ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ ଜଲ୍ଦି ଜଲ୍ଦି କର।